ସେ ଆମକୁ କହିଲା ଯେ ସେ ଗାଁ ପିଲା ଏବଂ ସେ ଯେତେବେଳେ ଆମ ପାଖରେ ରହିକିରି କଥାବାର୍ତ୍ତା କରୁଥିଲେ, ଭିଡ଼ିଓଗ୍ରାଫ କରୁଥିଲେ, ମୁଁ ତାଙ୍କୁ ଭଲ ତାଙ୍କ କଥାବାର୍ତ୍ତାରୁ ଏବଂ ତାଙ୍କ ଭଏସରୁ I recognize them ଏଇ ପର୍ସନ ସେଠି ଉପସ୍ଥିତ ଥିଲେ। ତେଣୁ ନିଃସନ୍ଦେହରେ କୁହାଯାଇପାରେ, ଯେଉଁ ତିନି ଜଣ ଥିଲେ, ସେ ଯେଉଁ ଯାହା ନାଁ କହୁଛନ୍ତି ମଲ୍ଲିକ and others, they are involved in this cases, they should be arrested. ତୃତୀୟ କଥାଟା ଆମର ଫବଚା କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ସିଡ୍ୟୁଲ କାଷ୍ଟ, ସେ ଝିଅଟି ସିଡ୍ୟୁଲ କାଷ୍ଟର ଝିଅ। ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍, ଏ ସିଡ୍ୟୁଲ ଟ୍ରାଇବ୍ ଆକ୍ଟଟା କହୁଛି, ରେପ୍ କେସ୍ରେ ସିଡ୍ୟୁଲ କାଷ୍ଟ ଝିଅ ମାନେ ଝିଅ ମାଇନର କାହିଁକି, ସିଡ୍ୟୁଲ କାଷ୍ଟ ଝିଅ ଯଦି ରେପ୍ ହେଇଥାଏ, ତାହେଲେ ତାକୁ କମ୍ପନସେସନ୍ ଦେବା କଥା as per rule, rape ଆକ୍ଟରେ ଅଛି, and this compensation should be given to her immediately because 164 ହେଇଛି। ସେ ସରକାର ତା ବିକେ ପାଇଁ ଯଦି ତଦନ୍ତ ଆଉ କାହାକୁ ପାଇଁ ତଦନ୍ତ କରିବା କଥା, ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ, ଯାହା କରନ୍ତୁ, କିନ୍ତୁ she should also get compensation, Adequate compensation as per the rule.
Compensation.
ଆମର ସେଟା ଗୋଟେ As per the law.
ଲ ଅଛି।
Fourth କଥା କହିବା କଥା ହେଲା, this should be give protection. ଯଦି ଟାଇମ୍ ଟୁ ଟାଇମ୍ ଇଣ୍ଟିମିଡେସନ୍ ହବ, as you know that it has been explained that higher people are involved in the sense that ତାଙ୍କର ଚାପ ପଡୁଛି ବୋଲି କୁହାଯାଉଛି। ଯଦି ଏହା ସତ୍ୟ, ତାହେଲେ ତାକୁ ପ୍ରୋଟେକ୍ସନ ଦେବା କଥା, ନହେଲେ ଏଭିଡେନ୍ସ ସବସିକ୍ୱେଣ୍ଟଲି ଏପଟ ସେପଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏତିକି ତ ହଉଛି କଥା। ଆଉ ଏଥିରେ କହିବାର କଣ ଅଛି? ଏଥିରେ ଆମର କଣ ଆଉ ଇନକ୍ୱାରି ଅଧିକା କଣ ହବ? ଆଉ ଏଥିରେ କଣ ହବ? ଯଦି କଥା ହଉଛି, ଆପଣମାନେ କହିପାରନ୍ତି ଯେ ତଦନ୍ତକାରୀ ସଂସ୍ଥା should ତଦନ୍ତଟାକୁ ଉପଯୁକ୍ତ ଭାବରେ କରିବାର ଦାୟିତ୍ୱ ଅଛି, ଯୋଉଟାକୁ ଆପଣମାନେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ହଉ ବା SDPO ହଉ, they should look into this care.